କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ଚିତାବାଘର ଆକ୍ରମଣରେ ଜଣେ 3 ବର୍ଷର ଶିଶୁର ଜୀବନ ଚାଲିଯାଇଛି। ନବରଙ୍ଗପୁର ଜିଲ୍ଲା ସୀମାନ୍ତ ଛତିଶଗଡ଼ ଧମତେରୀ ଜିଲ୍ଲାରେ ପୁଣି ଥରେ ଚିତାବାଘର ଆତଙ୍କ ଦେଖିବାକୁ ମିଳିଛି। ଚିତାବାଘର ଆକ୍ରମଣରେ ଜଣେ 3 ବର୍ଷର ଶିଶୁର ଜୀବନ ଚାଲିଯାଇଛି, ଆଉ ଜଣେ ଗୁରୁତର ଭାବେ ଆହତ ହୋଇଥିବା ସୂଚନା ମିଳିଛି। ତେବେ ସୂଚନା ଅନୁଯାୟୀ, ନଗରୀ ବ୍ଲକ ଭିନ୍ସାମୁଡ଼ା ପଞ୍ଚାୟତ ଅନ୍ତର୍ଗତ ଧରାବତାର ଗ୍ରାମର ସନ୍ତୋଷ କୁମାରଙ୍କ 3 ବର୍ଷର ଝିଅ ନେହା କୁମାର ଗତକାଲି ସନ୍ଧ୍ୟା 6ଟା ସମୟରେ ନିଜ ଘର ସାମ୍ନାରେ ଖେଳୁଥିବା ବେଳେ ଚିତାବାଘ ନେହାକୁ ଆକ୍ରମଣ କରି ଜଙ୍ଗଲ ଆଡ଼କୁ ଟେକି ନେଇଯାଇଥିଲା। ଆଉ ଗ୍ରାମବାସୀ ଦେଖି ଚିତାବାଘ ଠାରୁ ଝିଅକୁ ଚଢ଼େଇବା ପାଇଁ ଉଦ୍ୟମ କରି ପ୍ରବଳ ଚିତ୍କାର କରିଥିଲେ। ଚିତ୍କାର ଶୁଣି ଚିତାବାଘ ଝିଅକୁ ଛାଡ଼ିଦେଇ ଗାଁ ପାଖରେ ଥିବା ଜଙ୍ଗଲ ଆଡ଼କୁ ଚାଲି ଯାଇଥିଲା। କିନ୍ତୁ ଝିଅଟିର ବେକକୁ ଚିତାବାଘ ଏମିତି ଆକ୍ରମଣ କରିଥିଲା, ଘଟଣାସ୍ଥଳରେ ହିଁ ଝିଅଟିର ଜୀବନ ଚାଲିଯାଇଥିଲା। ଏବେ ସେପଟେ ଖବର ପାଇ ବନ ବିଭାଗ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେହିଭଳି କିଛିଦିନ ପୂର୍ବରୁ ସହରୀ ଜଙ୍ଗଲ ଅଞ୍ଚଳର ସିଂହଆ ଅନ୍ତର୍ଗତ କରମୁଦ ଗ୍ରାମରୁ ଏକ ଚିତାବାଘ ଏକ ନିରୀହ ପିଲାକୁ ନେଇଯାଇଥିଲା। ଏହା ପୂର୍ବରୁ ମଧ୍ୟ ଉକ୍ତ ଅଞ୍ଚଳରେ ଚିତାବାଘ ଦେଖାଯାଇଥିଲା। ଆଉ ଏହାକୁ ନେଇ ଏବେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଅନେକ ଗ୍ରାମବାସୀ। ପାପଡ଼ାହାଣ୍ଡିରୁ ନନ୍ଦ ବିଷୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।